ଓଡ଼ିଶାରେ ବର୍ତ୍ତମାନ ଜିଆର୍ଏସ୍ ପଦବୀ ପାଇଁ ବହୁତ ସାରା ଭ୍ୟାକେନ୍ସି ବାହାରୁଛି। ତ ଚାଲନ୍ତୁ ଆମେ ଏଇ ଭିଡ଼ିଓରେ ଦେଖିବା ଯେ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁକା କ'ଣ ରହିଛି, ଜିଆର୍ଏସ୍ ପଦବୀ ପାଇଁକା କିପରି ଆପ୍ଲାଏ କରିବେ, କେଉଁ ଆଡ୍ରେସ୍କୁ ଦେବେ, କେତେ ଭ୍ୟାକେନ୍ସି ଅଛି, କେତେ ସାଲେରୀ ରହିବ। ତ ଚାଲନ୍ତୁ ଡିଟେଲ୍ସରେ ଆରମ୍ଭ କରିବା। ତ ଏଇଟା ଗୋଟେ ସର୍ଟ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆମର ବାହାରିଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ, 17/8/2024ରୁ ପବ୍ଲିଶ ହେଲାଣି। ତ ନମ୍ବର ଅଫ୍ ପୋଷ୍ଟ ଏଥିରେ ରହିଛି 375ଟି। ତ ଏଇଟା ରହୁଛି MGNREGA ଅଣ୍ଡରରେ ରହୁଛି। ତ ଆପଣଙ୍କ ସାଲେରୀ ମିଳିବ 7000 ଟଙ୍କା ପ୍ରତି ମନ୍ଥଲି। ଦେନ୍ ଆପଣ ଯଦି ରହିଲେ ଗୋଟେ ମାସରୁ 6 ବର୍ଷ ଭିତରେ ଯଦି ରହିଲେ, ତାହେଲେ ଆପଣଙ୍କ ଦରମା ବଢ଼ିକିରି 8500 ହେବ। ଯଦି ଆପଣ 6 ବର୍ଷରୁ ଅଧିକ ରହିଲେ, ତାହେଲେ ଦରମା ବଢ଼ିକି 8800 ଟଙ୍କା ହେବ। ତ ଆଉ ଯଦି ନେକ୍ସଟ ଆମେ ଏଥିରେ ଦେଖିବା, ତାର ଆପ୍ଲିକେସନର ଲାଷ୍ଟ ଡେଟ୍ ରହୁଛି 21/9/2024, ମାନେ ସେପ୍ଟେମ୍ବର ମାସ 21 ତାରିଖ। ତ ବହୁତ ଅଳ୍ପ ଦିନ ଅଛି, ତ ଏହାକୁ ଆବେଦନ ଆପଣ କରିଦିଅନ୍ତୁ। ତାପରେ ନେକ୍ସଟ ଆମେ ଏଥିରେ ଦେଖିବା, ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ ଦେଖିଦେବା ଯେ କେବେ ଷ୍ଟାର୍ଟ ହେଇଛି। 21/8ରୁ ଷ୍ଟାର୍ଟ ହେଇଛି, କ୍ଲୋଜିଂ ହେବ 21/9ରେ। ତ ଆମର ଆଉ ସବୁ ଯଦି ଡିଟେଲ୍ସ ଦେଖିବା, କ୍ୱାଲିଫିକେସନ୍ କ'ଣ ଦରକାର, ତ ଭ୍ୟାକେନ୍ସି ପ୍ରଥମେ ଆମେ ଦେଖିଦେବା। ଜେନେରାଲ ପିଲାଙ୍କ ପାଇଁ ମେଲ୍ ରହୁଛି 146ଟି ଭ୍ୟାକେନ୍ସି, ଓମେନ୍ମାନଙ୍କ ପାଇଁକା 80ଟି। SEBC OBC ପିଲାଙ୍କ ପାଇଁକା ରହୁଛି ମେଲ୍ 25, ଓମେନ୍ ରହୁଛି 15ଟି। SC ପିଲାଙ୍କ ପାଇଁ ମେଲ୍ ରହୁଛି 51, ଓମେନ୍ ରହୁଛି 25। ST ପିଲାଙ୍କ ପାଇଁ ମେଲ୍ 33, ଫିମେଲ୍ ରହୁଛି 17। ଟୋଟାଲ୍ ମେଲ୍ ରହୁଛି 239, ଯେଉଁଟାକି ବହୁତ ବଡ଼ ଭ୍ୟାକେନ୍ସି। ଆଉ ଓମେନ୍ମାନଙ୍କ ପାଇଁକା ରହୁଛି 136ଟି। ତ ଆପଣମାନେ ୟାକୁ ଜଲ୍ଦି ଲେଟ୍ ନ କରିକି ଜଲ୍ଦି ଏହାକୁ ଆବେଦନ କରିଦିଅନ୍ତୁ। ହୁଏତ ଆପଣମାନଙ୍କ ଭିତରୁ କିଏ ଗୋଟେ ଆପଣ ଜବ୍ ପାଇପାରିବେ ଜିଆର୍ଏସ୍ ପଦବୀ ପାଇଁ। ନେକ୍ସଟ ଆମେ ଯଦି ଦେଖିବା ଇଲିଜିବିଲିଟି କ୍ରାଇଟେରିଆର କ'ଣ ରହୁଛି। ଇଲିଜିବିଲିଟି କ୍ରାଇଟେରିଆରେ ଫାର୍ଷ୍ଟ ରହୁଛି 12 ପାସ୍ କରିଥିବେ, ମାନେ +2 ପାସ୍ କରିଥିବା ଦରକାର, ୱିଥ୍ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର, ମାନେ କମ୍ପ୍ୟୁଟରରେ କୋର୍ସ ଥିବା ଦରକାର। ଦୁଇଟି କେବଳ ଦରକାର, +2 ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍। ଦେନ୍ ଆପଣଙ୍କୁ ଡିଟେଲ୍ସରେ ପଢ଼ି ନେବେ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କକୁ ଦେଇଦେବି, ଆପଣ କ୍ଲିକ୍ କରିକି ପଢ଼ି ନେବେ। ତାପରେ ଏଜ୍ ଲିମିଟ୍ ଏଥିରେ ରହୁଛି ଯେ 1/8/2024 ସୁଦ୍ଧା ଆପଣଙ୍କୁ ମିନିମମ୍ 18 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ଟା 40 ବର୍ଷ ହେଇଥିବା ଦରକାର। ମାନେ 18ରୁ 40 ଏଜ୍ ଭିତରେ ଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଆମେ ଏଥିରେ ଯଦି ଦେଖିବା, ଆକୁ ସବୁ ଡିଟେଲ୍ସରେ ପଢ଼ି ନେବେ ଆପଣ ଭଲସେ, ଯାହା ଯାହା ଦେଇଛି ପୁରା ମୁଁ ମେନ୍ ପଏଣ୍ଟଟା କହିଦେଉଛି। ଡକୁମେଣ୍ଟସ୍ ଏଥିରେ ସବୁ ଦରକାର କ'ଣ ନା, ଆପଣଙ୍କର ଗୋଟେ ଫୁଲ୍ ସାଇନ୍ ହେଇଥିବା, ଆପଣଙ୍କ ଦ୍ୱାରା ଫୁଲ୍ ସିଗ୍ନେଚର୍ ଦରକାର, 10 ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଦରକାର, +2ର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଦରକାର। ଦେନ୍ ଆପଣଙ୍କର ଯଦି କେଉଁ ୟୁନିଭର୍ସିଟି ବୋର୍ଡ଼ରୁ ଆପଣ ବିଲଙ୍ଗସ୍ କରୁଛନ୍ତି, CHSE, ତ ତା'ର ସାର୍ଟିଫିକେଟ୍ ଦରକାର। ତାପରେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର, resident certificate, caste certificate। Then ଆପଣ ଯଦି ଡିସାବିଲିଟି ଅଛନ୍ତି, ତାହେଲେ ତା'ର ସାର୍ଟିଫିକେଟ୍ ଦେବେ। ଏକ୍ସ ସର୍ଭିସମ୍ୟାନ୍ ବା ସ୍ପୋର୍ଟସମ୍ୟାନ୍ ଯଦି ଅଛନ୍ତି, ତାହେଲେ ସେଇ ତା'ର ସାର୍ଟିଫିକେଟ୍ ଦେବେ। Then colour passport size photo ରିସେଣ୍ଟର। ୟାକୁ ସବୁ ଆପଣ ଡିଟେଲ୍ସ କ'ଣ କରିବେ, ଡକୁମେଣ୍ଟସ୍ ଗୁଡ଼ାକ ସବୁ କଲେକ୍ଟ କରିନେବେ, ଆଟାଚ୍ କରିନେବେ। How to apply, କିପରି ଆବେଦନ କରିବେ? ତ ଦେଖନ୍ତୁ, ଆପଣ ପଠାଇବେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ, ରେଜିଷ୍ଟର ଆଣ୍ଡ ସ୍ପିଡ଼ ପୋଷ୍ଟ ମାଧ୍ୟମରେ 21/9/2024 ଡେଟ୍ ପୂର୍ବରୁ। ତ କେଉଁ ଆଡ୍ରେସ୍କୁ ପଠାଇବେ? ତ ଏଠି ଦେଖନ୍ତୁ, CDO cum EO ZP ଗଞ୍ଜାମ। ଠିକ୍ ଅଛି, ଏଇ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଏଇ ଆଡ୍ରେସ୍ ମାଧ୍ୟମରେ ଆପଣ ପଠାଇବେ, ପୋଷ୍ଟାଲ ମାଧ୍ୟମରେ ହେଉ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ହେଉ। କ'ଣ ପଠାଇବେ? ତ ମୁଁ ଆପଣଙ୍କୁ ଦେଖେଇଲି ଯେ ପ୍ରଥମେ ଏଇ ଡକୁମେଣ୍ଟସ୍ ଗୁଡ଼ାକ ଦରକାର। ଆଉ ନେକ୍ସଟ କ'ଣ ଦରକାର? ଆପଣ ଯେଉଁଟା ଫର୍ମ ଫିଲ୍ଅପ୍ କରିବେ, ସେଇଟା ମଧ୍ୟ ନେବେ। ତ ମୁଁ ଡିଟେଲ୍ସରେ ଦେଖେଇ ଦେଉଛି ଫର୍ମ ଫିଲ୍ଅପ୍ ଆପଣ କ'ଣ ରହିଛି। ତ ଓରିଜିନାଲ୍ ସାର୍ଟିଫିକେଟ୍, ଡକୁମେଣ୍ଟ ଭେରିଫିକେସନ୍ ତ ଆପଣ ଜାଣିଛନ୍ତି, ଯଦି ଆପଣ ଜବ୍ ପାଇଗଲେ ତାହେଲେ ସେଇଟା ହେବ। ତ ଏଇଟା ଦେଖନ୍ତୁ, ଆନେକ୍ସର 3ରେ ଏଇ ପେଜ୍କୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ, ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ମାନେ ପର୍ସନାଲ୍ ଡିଟେଲ୍ସ ଏଠି ସବୁ ଦେଇଦେବେ, ପାସପୋର୍ଟ ସାଇଜ୍ ଫଟୋ ଦେଇଦେବେ। ଏଠି ଯାହା ସବୁ ମାଗିଛି ଆକୁ ସବୁ ଫିଲ୍ଅପ୍ କରିଦେବେ। ଏଇ ପେଜ୍ଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଦେବେ, ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଦେଇଦେବେ। ନେକ୍ସଟ ଡିକ୍ଲାରେସନ୍ ପେଜ୍କୁ ମଧ୍ୟ ପ୍ରିଣ୍ଟ ଆଉଟ୍ ବାହାର କରିବେ, ପ୍ଲେସ୍ ଦେବେ, ଡେଟ୍ ଦେବେ, ଏଠି ସିଗ୍ନେଚର୍ ମାରିବେ। ତ ଦେଖନ୍ତୁ, ଏଇଟା ରହିଲା ଆମର, ଏଇଟା ଲାଷ୍ଟ ପେଜ୍, ଡିକ୍ଲାରେସନ୍ ପେଜ୍ ଗୋଟେ, ଏଇଟା ରହିଲା ଆପ୍ଲିକେସନ୍ ଫର୍ମ ଦୁଇଟା। ଆଉ ଦେନ୍ ଏଠି ଯେତକ ସବୁ ଆମର ଡକୁମେଣ୍ଟ ତକ ମାଗିଲା, ସେକୁ ସବୁ ଆଟାଚ୍ କରିକିରି ଆପଣ କ'ଣ କରିବେ, ଏଇ ଆଡ୍ରେସ୍ରେ ପଠାଇଦେବେ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ। କେବେ? 21/9/2024 ପୂର୍ବରୁ। ତ ଲେଟ୍ ନ କରିକି ଏହାକୁ ଜଲ୍ଦି ଆବେଦନ କରିଦିଅନ୍ତୁ। ବହୁତ ବଡ଼ ଭ୍ୟାକେନ୍ସି ଅଛି। ଭ୍ୟାକେନ୍ସି ଆମର କେତୋଟି ଅଛି? 375ଟି ଅଛି। ତ ବହୁତ ବଡ଼ ଆମାଉଣ୍ଟ ଅଛି। ତ ଗଞ୍ଜାମ ଡିଷ୍ଟ୍ରିକ୍ଟ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ଜଲ୍ଦି ଏହାକୁ ଆବେଦନ କରିଦିଅନ୍ତୁ। Thank you.